ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଗୁରୁଜ୍ଞାନ ଚ୍ୟାନେଲଟିକୁ। ତେବେ ଆଜିର ବିଷୟ ହେଉଛି, କେଉଁ କେଉଁ ଲକ୍ଷଣ ଦେଖାଗଲେ ଆମେ ତାହାକୁ ଅଲକ୍ଷ୍ମୀ ଅଥବା ଲକ୍ଷ୍ମୀଛଡ଼ା ପ୍ରକୃତିର ସ୍ୱଭାବ କହିପାରିବା। କେଉଁ କେଉଁ କାର୍ଯ୍ୟ କରିବା ଦ୍ୱାରା ଘରୁ ଲକ୍ଷ୍ମୀ ମାତା ରୁଷ୍ଟ ହୋଇ ଘର ପରିତ୍ୟାଗ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ତାହା ପୂର୍ବରୁ ଆପଣମାନେ ଯଦି ମୋର ଏହି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ମୋର ଆସୁଥିବା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ସମସ୍ତ ବ୍ୟକ୍ତିମାନଙ୍କର ସୁଖ ସମୃଦ୍ଧି ତାଙ୍କର କର୍ମ ଏବଂ ବ୍ୟବହାର ଉପରେ ନିର୍ଭର କରିଥାଏ। ସେହିପରି ଗୋଟିଏ ଘରର ସୁଖ ଏବଂ ଦୁଃଖ ସେହି ଘରର ସ୍ତ୍ରୀମାନଙ୍କ ଉପରେ ନିର୍ଭର କରିଥାଏ, ଯିଏକି ଏମିତି କିଛି କାମ କରିବା ଦ୍ୱାରା ମାତା ଲକ୍ଷ୍ମୀ ଘରକୁ ଆସିନଥାନ୍ତି, ବରଂ ରୁଷ୍ଟ ହୋଇଯାଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେଇଭଳି କିଛି କର୍ମ ଏବଂ ବ୍ୟବହାର, ଯାହାଦ୍ୱାରା କି ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଆମେ ନିଜ ଜାଣତରେ ହେଉ ଅବା ଅଜାଣତରେ ଏମିତି ଅନେକ କାର୍ଯ୍ୟ କରିଥାନ୍ତି, ଯାହାକି ଅଜାଣତରେ ବହୁତ ବଡ଼ ପାପ ହୋଇଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଘରକୁ ପ୍ରବେଶ କରନ୍ତି ନାହିଁ। ଆମ ହିନ୍ଦୁ ଧର୍ମ ଅନୁସାରେ ସମସ୍ତ ନିୟମକୁ ଜୀବନଠାରୁ ଆରମ୍ଭ କରି ବ୍ୟବହାର କରିବାର ସମସ୍ତ ତଥ୍ୟ କିଛିର କିଛି ନିୟମାବଳୀ ରହିଥାଏ। ଆଜି ଆମେ ସେଇ ହିନ୍ଦୁ ଧର୍ମର ତଥ୍ୟକୁ ନେଇ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ସୂଚାଇ ଦେବାକୁ ଚାହୁଁଛୁ ଯେ କେଉଁ କେଉଁ କାର୍ଯ୍ୟ କଲେ ଘରୁ ମାତା ଲକ୍ଷ୍ମୀ ପଳାୟନ କରିଥାନ୍ତି। ତେବେ ପ୍ରଥମେ ଝାଡ଼ୁକୁ ଗୋଡ଼ରେ ମାରିବା, ଅର୍ଥାତ୍ ଯେଉଁ ଘରେ ଝାଡ଼ୁକୁ ଗୋଡ଼ରେ ମାରନ୍ତି, ସେହି ଘରେ କେବେ ବି ମାତା ଲକ୍ଷ୍ମୀ ପ୍ରବେଶ କରିନଥାନ୍ତି। ସେହି ଘରେ ସର୍ବଦା ଦୁଃଖ ଦୁର୍ଦ୍ଦଶା ଲାଗି ରହିଥାଏ। କୁହାଯାଏ କି ଝାଡ଼ୁରେ ସର୍ବଦା ମାତା ଲକ୍ଷ୍ମୀ ସ୍ୱୟଂ ବାସ କରିଥାନ୍ତି। ତେଣୁ ଗୋଡ଼ରେ ଝାଡ଼ୁକୁ ମାରିବା ନାହିଁ। ଦ୍ୱିତୀୟରେ, ଚୁଲା ଉପରେ ଅଇଁଠା ବାସନ ରଖିବା ନାହିଁ। ଯଦି ଆପଣ ଘରେ ଗ୍ୟାସ୍ ବ୍ୟବହାର କରୁଛନ୍ତି ଅଥବା ଚୁଲିର ବ୍ୟବହାର କରୁଛନ୍ତି, ତେବେ ଏହା ଉପରେ ଭୁଲରେ ମଧ୍ୟ ଅଇଁଠା ବାସନ ରଖନ୍ତୁ ନାହିଁ। ଅନେକ ଲୋକଙ୍କର ଅଭ୍ୟାସ ଥାଏ, ରାତିରେ ଅଇଁଠା ବାସନକୁ ରଖିଦେଇ ସକାଳ ହେଲେ ମାଜିକରି ସଫା କରିଥାନ୍ତି। ତେବେ ଏହିଭଳି ଅଭ୍ୟାସ ଠାରୁ ଆଜି ହିଁ ଦୂରେଇ ରୁହନ୍ତୁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି, ଘରକୁ ଦୁଃଖ ଓ ଦାରିଦ୍ର୍ୟତା ଆସିଥାଏ। ତୃତୀୟରେ, ଗୋଇଠା ମାରି କବାଟ ଖୋଲିବା। ଯେଉଁ ଘରର ମହିଳାମାନେ ଗୋଇଠା ମାରି କବାଟ ଖୋଲିଥାନ୍ତି ବା ବନ୍ଦ କରିଥାନ୍ତି, ତେବେ ସେହି ଘର ଉପରେ ମାତା ଲକ୍ଷ୍ମୀଙ୍କର କ୍ରୋଧ ବର୍ଷା ହୋଇଥାଏ। ସେହି ଘରେ କେବେ ହେଲେ ମଧ୍ୟ ଟଙ୍କା ପଇସା ରହିପାରେ ନାହିଁ। ସବୁବେଳେ ଅଭାବ ଓ ଅନାଟନ ଦେଖାଯାଏ। ସାଧାରଣତଃ ଆମେ ଗୋଡ଼ ସାହାଯ୍ୟରେ କବାଟଟିକୁ ଖୋଲି ଦେଇଥାଉ କିମ୍ବା ହାତରେ ଯଦି କୌଣସି ଦ୍ରବ୍ୟ ଧରିଥାଉ, ତେବେ କବାଟଟିକୁ ହାତରେ ନ ଖୋଲି ଗୋଡ଼ରେ ଖୋଲିବାକୁ ମନେ କରିଥାନ୍ତି। ତେବେ ଏହିଭଳି ଅଭ୍ୟାସକୁ ଆଜି ହିଁ ପରିତ୍ୟାଗ କରନ୍ତୁ, କାହିଁକି ନା କବାଟକୁ ଗୋଡ଼ରେ ଖୋଲିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୁପ୍ରଭାବ ଦେଖାଯାଇଥାଏ। ଚତୁର୍ଥରେ, ଦୁଆର ବନ୍ଧ ଉପରେ ବସି ଖାଇବା, ଅର୍ଥାତ୍ ବସି ରହିବା। ଯଦି କାହାର ଘରେ ମହିଳାମାନେ ବା ପରିବାରର ଅନ୍ୟ କେହି ସଦସ୍ୟ କବାଟ ବନ୍ଧ ଉପରେ ବସି ଖାଇଥାନ୍ତି କିମ୍ବା ବସିକରି ଗପସପ କରୁଥାନ୍ତି, ତେବେ ତାହା ଘରର ବର୍ବାଦ ହେବାର କାରଣ ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଏପରି କରିବାକୁ ଅଶୁଭ ମନାଯାଏ। ତେବେ ଦୁଆର ବନ୍ଧ ଉପରେ ବା ପାଖରେ ବସି କେବେ ବି ଖାଆନ୍ତୁ ନାହିଁ କିମ୍ବା ଏହାଠାରେ କୌଣସି ଅପଦ୍ରବ୍ୟ ପକାନ୍ତୁ ନାହିଁ ଏବଂ ଏହାକୁ ସର୍ବଦା ପରିଷ୍କାର ଏବଂ ସ୍ୱଚ୍ଛ ରଖିଥାନ୍ତୁ। କୁହାଯାଏ, ରାତିରେ ମାତା ଲକ୍ଷ୍ମୀ ଘର ମଧ୍ୟରେ ପ୍ରବେଶ କରିଥାନ୍ତି। ତେବେ ଏହା କରିବା ଦ୍ୱାରା ଘର ମଧ୍ୟକୁ ମାତା ଲକ୍ଷ୍ମୀଙ୍କର ପ୍ରବେଶ ହୋଇପାରେ ନାହିଁ। ତେଣୁ ସେ ଘରକୁ ଦାରିଦ୍ର୍ୟ, ଅଭାବ ଓ ରୋଗ ଆଦିମାନ ମାଡ଼ି ଆସିଥାଏ। ତେଣୁ ଏହିଭଳି ଅଭ୍ୟାସ ଠାରୁ ଆଜି ହିଁ ଦୂରେଇ ରୁହନ୍ତୁ। ଦୁଆର ବନ୍ଧ ଉପରେ ବସି ଖାଇବା ଏବଂ ବସି ଗପସପ କରିବା ଠାରୁ ଦୂରେଇ ରୁହନ୍ତୁ। ପଞ୍ଚମରେ, ସମ୍ପୂର୍ଣ୍ଣ ଉଲଗ୍ନ ହୋଇ କେବେ ଶୁଅନ୍ତୁ ନାହିଁ ଅଥବା ଗାଧାନ୍ତୁ ନାହିଁ। ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଗାଧୋଇବା ଦ୍ୱାରା ତାହା ମାତା ଲକ୍ଷ୍ମୀଙ୍କୁ ଅପମାନ ସଦୃଶ ହୋଇଥାଏ। କୁହାଯାଏ, ଜଳରୁ ହିଁ ଲକ୍ଷ୍ମୀ ମାତାଙ୍କର ନିବାସସ୍ଥଳୀ ରହିଥାଏ। ସାଗରର କନ୍ୟା ଲକ୍ଷ୍ମୀ ମାତା ଏହା ଦେଖିଲେ ରୁଷ୍ଟ ହୋଇଥାନ୍ତି। ତେଣୁ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ କେବେ ବି ଗାଧୋଇବା ଉଚିତ ନୁହେଁ। ଏହାଛଡ଼ା ଆମେ ସାଧାରଣତଃ ସହରମାନଙ୍କରେ ଉଲଗ୍ନ ଅବସ୍ଥାରେ ସ୍ୱାମୀ ସ୍ତ୍ରୀ ଶୋଇବା ଏବଂ ସହବାସ କରିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଏହା ଅତ୍ୟନ୍ତ କ୍ଷତିକାରକ ଏବଂ ରୋଗଗ୍ରସ୍ତ କରାଇଥାଏ। ତେଣୁ ଏହିସବୁ ଅଭ୍ୟାସରୁ ଦୂରେଇ ରହିବା ଭଲ। ସାଧାରଣତଃ ଏହିଭଳି ଅଭ୍ୟାସ ସହରମାନଙ୍କର ମହିଳାମାନଙ୍କଠାରେ ଦେଖାଦେଇଥାଏ। ସେମାନେ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଗାଧୋଇବାକୁ ଏବଂ ଶୋଇବାକୁ ପସନ୍ଦ କରିଥାନ୍ତି। ତେଣୁ ଏହିଭଳି ଅଭ୍ୟାସ ଥିଲେ ତାହାକୁ ଆଜିଠାରୁ ହିଁ ବନ୍ଦ କରନ୍ତୁ। ତେଣୁ ଏସବୁ ଥିଲା କିପରି ଭାବରେ ଲକ୍ଷ୍ମୀ ଛଡ଼ା ପ୍ରକୃତିକୁ ଆମେ ଜାଣତରେ ହେଉ ବା ଅଜାଣତରେ ହେଉ ନିଜର କାର୍ଯ୍ୟ ଏବଂ ବ୍ୟବହାର ଦ୍ୱାରା କରିଥାଉ, ଯାହାଦ୍ୱାରା ଗୃହରୁ ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ। ମାତା ଲକ୍ଷ୍ମୀଙ୍କର କୁଦୃଷ୍ଟି ଦ୍ୱାରା ଘରେ ରୋଗ ବୈରାଗ୍ୟ ସୃଷ୍ଟି ହୋଇଥାଏ। ଧନହାନି, ମାନହାନି ଇତ୍ୟାଦି ଦେଖାଯାଇଥାଏ। ଲୋକମାନଙ୍କୁ ଖାଇବା ଏବଂ ପିନ୍ଧିବାରେ ଅଣ୍ଟେ ନାହିଁ। ତେଣୁ ଏହିସବୁ ଅଭ୍ୟାସକୁ ସାଧାରଣତଃ ମହିଳାମାନେ ପରିତ୍ୟାଗ କରିବା ଉଚିତ ଏବଂ ଏହିସବୁ ଅଭ୍ୟାସକୁ ଛୋଟ ପିଲାମାନଙ୍କୁ ଛୋଟବେଳୁ ହିଁ ଶିକ୍ଷା ଦେବା ଉଚିତ, ଯାହାକି ହିନ୍ଦୁ ଧର୍ମ ପରିବାରର ପାଇଁ ସାଧାରଣତଃ ମୁଖ୍ୟ ନିୟମାବଳୀ ଅଟେ।
ଯାହାକୁ ଆମେ ପିଲାବେଳୁ ହିଁ ମାନିବା ଦ୍ୱାରା ଆମର ଘରେ ସୁଖ ସମୃଦ୍ଧିର ଯୋଗ ଘଟିଥାଏ।